ନିସ୍ୱାର୍ଥ ସେବା ସଂଗଠନର ଟାଇଟେଲ ସଂଗୀତ ଲୋକାର୍ପଣ।
ଉତ୍କଳ, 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 ଆମ ଉତ୍କଳ, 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 ଉତ୍କଳ ଆମ।
ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯିଏକି ସୁଦୃଢ଼ ବାଲେଶ୍ୱର ଜିଲ୍ଲା ନୀଳଗିରିରେ 2020ରୁ ସ୍ଥାପିତ ହୋଇଥିଲା, ଯାହାଦ୍ୱାରା ଅସହାୟ ଲୋକମାନେ ପ୍ରତି ମୁହୂର୍ତ୍ତରେ ସେବା ଶୁଶ୍ରୂଷା ପାଇବା ସହିତ ସେମାନଙ୍କର ବିପଦର ବନ୍ଧୁ ଭଳି କାର୍ଯ୍ୟ କରୁଅଛି। କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ତାହାର ଜନକଲ୍ୟାଣ କାର୍ଯ୍ୟକ୍ରମ ଜାରି ରଖିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ଏହି ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ ଜେନା ସୁଦୃଢ଼ ମହାରାଷ୍ଟ୍ରରେ ରହି କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଉତ୍କଳମଣିର ଅନ୍ୟ ସଦସ୍ୟ ତଥା ସଂଗଠନର ରାଜ୍ୟ ସଭାପତି କୃପାସିନ୍ଧୁ ବାରିକ ସଂଗଠନକୁ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ଯୋଗୁଁ, ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଥିବା ଯୋଗୁଁ ଏହି ସଂଗଠନର କାର୍ଯ୍ୟକଳାପକୁ ଅଧିକରୁ ଅଧିକ ଲୋକଲୋଚନକୁ ଆଣିବା ପାଇଁ ଏହାର ଟାଇଟେଲ ସଙ୍ଗର ଏକ ପ୍ରସ୍ତୁତି କରାଯାଇଛି, ଯାହାର କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହିମାଂଶୁ ସାଗର। ଗୀତଟିକୁ ଲେଖିଛନ୍ତି ଗଣେଶ ମହାନ୍ତି, ସ୍ୱର ସଂଯୋଜନାରେ ସଜେଇଥିଲେ ପ୍ରୀତିରଞ୍ଜନ ପ୍ରଧାନ।
ଉତ୍ତର ଓଡ଼ିଶାର ପ୍ରସିଦ୍ଧ ସଂଗଠକ ବାବା ପଞ୍ଚୁଲିଙ୍ଗେଶ୍ୱର ଠାରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା।
ତେଣୁ ଆଜି ପଞ୍ଚଲିଙ୍ଗେଶ୍ୱର ଗୁରୁ ଶକ୍ତି ହୋଟେଲ ରିଷ୍ଟଠାରେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଟାଇଟେଲର ଗୀତଟି ଲୋକାର୍ପଣ କରାଯିବା ସହ ନୀଳଗିରିର ସାମ୍ବାଦିକ ପ୍ରମେୟ ପେପର ଓ ନ୍ୟୁଜ୍ ସେଭେନର ବ୍ରଜକିଶୋର ପାଣି, ସମ୍ବାଦ ଓ କନକ ନ୍ୟୁଜ୍ର ଲୋକନାଥ ଦଳେଇ, ସମାଜ ପେପରର ଅଶେଷର ଅର୍ଗସର ପ୍ରିୟନାଥ ବେହେରାଙ୍କ ସହ ଅନ୍ୟ ସାମ୍ବାଦିକ ବନ୍ଧୁ ଓ ୱେବ୍ ମିଡିଆର ସାମ୍ବାଦିକ ବନ୍ଧୁମାନଙ୍କୁ ଉତ୍ତରୀୟ ଦେଇ ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ ଜେନା ସମ୍ବର୍ଦ୍ଧନା କରିଥିଲେ ଏବଂ ନିଜ ଭାଷଣ ମଧ୍ୟରେ ଆଜିର ସମାଜରେ ସାମ୍ବାଦିକଙ୍କର ଅବଦାନ ବହୁ ଅତୁଳନୀୟ କହିଥିଲେ, ଯାହାଙ୍କ ପାଇଁ ଆମ ଭଳି ସଂଗଠନ ଖବର ମାଧ୍ୟମରେ ସୂଚନା ପାଇ ସଂଗଠନ କାର୍ଯ୍ୟ କରିପାରୁଛି। ତେଣୁ ସେ ସାମ୍ବାଦିକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଂଗଠନ ପକ୍ଷରୁ ଅଭିମନ୍ୟୁ ପାତ୍ର, ନୀତେଶ ରତନ ରାଉତ, ହରେକୃଷ୍ଣ ଦାସ, ଦୀପିକାନ୍ତ ପାତ୍ର, ଦେବପ୍ରସାଦ ମହାନ୍ତି, ତପନ କୁମାର ବେହେରା, ସୁମିତ ଦଳେଇ, ସୌମ୍ୟରଞ୍ଜନ ଦାସ, ସ୍ନେହାଞ୍ଚଳି ବାଗୁଡ଼ାଇଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହିଥିଲେ। ତେଣୁ ଜନକଲ୍ୟାଣ ପାଇଁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ଏପରି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ବେଶ୍ ପ୍ରଶଂସା କରାଯାଇଥିଲା।
ସାର୍, ଆଜି ଯେଉଁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଏହା ଆନୁଷ୍ଠାନିକ ଏହାର ମକର ସଂକ୍ରାନ୍ତିରେ କାହିଁକି କଲେ ଏବଂ ଏହା କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ଆମେ ତ ବହୁତ କାମ କରୁଛୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ ବି କରୁଛୁ। ତେଣୁ ଲୋକମାନଙ୍କ ମନକୁ ଛୁଇଁଲା ଭଳିଆ ଏବଂ ସବୁ ଲୋକ ବି ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ ବିଷୟରେ ଜାଣିନାହାନ୍ତି। ତ ଏଇ ଗୀତଟି ଆଟଲିଷ୍ଟ ଶୁଣିଲା ପରେ ଏବଂ ଆମେ ଚେଷ୍ଟା କରୁଛୁ ଏଇ ଗୀତଟିକୁ ବହୁ ମାତ୍ରାରେ ଲାଇକ୍ ସେୟାର କରିବା ପାଇଁ। ତ ଯେଉଁମାନେ ଶୁଣିବେ, ସେମାନଙ୍କର କୌଣସି ଅସୁବିଧା ହେଲେ ଆମକୁ ଫୋନ୍ କରିବେ। ସେଇ ଉଦ୍ଦେଶ୍ୟ ନେଇ ଗୀତଟି ଆମେ କରିଥିଲୁ।
ଯେତେବେଳେ ସାର୍ ଆପଣ ନୀଳଗିରିରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଏହା ବିଧିବଦ୍ଧ ଭାବରେ ରାଜଧାନୀରେ ଏହାକୁ ପରିଚାଳନା କରିବା ପାଇଁ ଅଫିସର କାର୍ଯ୍ୟାଳୟର ବ୍ୟବସ୍ଥା ଆଗାମୀ ଦିନ ଲକ୍ଷ୍ୟ ଅଛି କି?
ଏବେ ଆମର ବାଲେଶ୍ୱରର ଗୋଟେ କାର୍ଯ୍ୟାଳୟ ହେଉଛି। ଏମିତି ତ ଆମର ମିତ୍ରପୁରର କାର୍ଯ୍ୟାଳୟ ଅଛି ଏବଂ ଓଡ଼ିଶାରେ ଆମେ ପ୍ରତ୍ୟେକ ଜିଲ୍ଲାରେ ତଥା ଭୁବନେଶ୍ୱର ଗୋଟେ କାର୍ଯ୍ୟାଳୟ କରିବା ପାଇଁ ଭବିଷ୍ୟତରେ କାର୍ଯ୍ୟପନ୍ଥା ଅଛି ଆମର।
ତ ସାର୍, ଯେତେବେଳେ ଆପଣ ପେଶାରେ ଜଣେ ଇଞ୍ଜିନିୟର ଏବଂ ରାଜ୍ୟ ବାହାରେ ରହୁଛନ୍ତି, କି କ'ଣ ନିଶା ଲାଗିଲା ବା କାହା ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇକି ଏ ଉତ୍କଳମଣି ସେବା ସଂସ୍ଥା ଗଠନ କଲେ ଏବଂ ଦୀର୍ଘ ଦିନର ସେବା କରିବା ଭିତରେ ଏପରି ଏକ କାହାଣୀ ବା ଆପଣଙ୍କ ମନକୁ ଛୁଇଁଛି, ଯେଉଁଥିପାଇଁ ଆହୁରି ସେବାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ମୋ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି, ସେଇମାନଙ୍କର ପ୍ରେରଣା, ସେମାନଙ୍କର ଭଲ ପାଇବା ଏବଂ ସେମାନଙ୍କର ସହଯୋଗ ଆଜି ସଂଗଠନକୁ ଏତେ ଆଗକୁ ନେଇପାରିଛି। ତା ସାଙ୍ଗରେ ମୋ ବାପା, ମା, ଭାଇ ଏମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ମୋରାଲ ସପୋର୍ଟ ବି ଦେଇଛନ୍ତି। ତା ସାଙ୍ଗରେ ଆମେ ଆଗକୁ ବହୁତ କିଛି କାର୍ଯ୍ୟକ୍ରମ କରିବୁ ଓଡ଼ିଶାରେ, ଏଭଳିଆ ଚିନ୍ତାଧାରା ବି ଆମେ ନେଇଛୁ। ଆଉ ଦ୍ୱିତୀୟ କଥା ହେଉଛି ଆପଣଙ୍କର, ଯେହେତୁ ଆମେ ମଣିଷ ଜନ୍ମ ହେଇଛେ, ତେଣୁ ଅନ୍ୟ ଜଣେ ମଣିଷକୁ ଯଦି ଆମେ ସାହାଯ୍ୟ ନ କରିପାରିବୁ, ତାହେଲେ ଆମ ଜୀବନର କୌଣସି ଯଥାର୍ଥତା ନାହିଁ। ତ ଏଇ ଚିନ୍ତାଧାରା ନେଇ ଆମେ ସମାଜରେ ସାହାଯ୍ୟ କରୁଛୁ ଏବଂ ଦୁଃଖୀ ଦରିଦ୍ରଙ୍କ ସହିତ ଛିଡ଼ା ହେଉଛୁ।
ଗୀତଟି କିଏ ଗାଇଛନ୍ତି ଏବଂ କ'ଣ କ'ଣ ସବୁ ରହିଛନ୍ତି?
ଗୀତଟି ଗାଇଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ତାକୁ ମ୍ୟୁଜିକ୍ ଦେଇଛନ୍ତି ପ୍ରୀତିରଞ୍ଜନ ପ୍ରଧାନ। ସେଥିର ଲାଇନ୍ ପ୍ରଡ୍ୟୁସର ଅଛନ୍ତି ପ୍ରବୀର ଭାଇଜାନ।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ଭି ନ୍ୟୁଜ୍।